ମାନେ ବହୁତ ସୁନ୍ଦର କଥା, ଇଏ ନୂଆ ଭାବନା, ନୂଆ ଚିନ୍ତା, ନୂଆ କଥା। ଦର୍ଶକ ଦେଖିକି ସମସ୍ତେ ରାତିରେ ଦେଖନ୍ତି, ହସନ୍ତି, କାନ୍ଦନ୍ତି, ସମସ୍ତେ ପଳେଇ ଯାଆନ୍ତି। ତାପରେ କଳାକାର କେମିତି କେଉଁଠି ରହେ, କ'ଣ ଖାଏ, ସେ କେହି ବୁଝେନି। କିନ୍ତୁ ଏଇ ଯେଉଁ ଆଜି ଆମର ହେବାକୁ ଯାଉଛି, ସୃଷ୍ଟି ହେଉଛି ଗୋଟେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର, ସେ ନିଶ୍ଚିତ ଯାତ୍ରା କଳାକାରମାନଙ୍କ ପାଇଁ ଏକ ଗୋଟେ ନିଶ୍ଚିତ ଭାବରେ ଭରସା ଯୋଗ୍ୟ ଅନୁଷ୍ଠାନ। ସେ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସବୁ ବନ୍ଧୁମାନଙ୍କୁ। ଏହା ଗୋଟେ ବିରାଟ କଥା, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏ ଦିଗରେ ତର୍ଜମା କରନ୍ତୁ, ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ କଳାକାରଙ୍କ ସହିତ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଯେଉଁ ଅନୁଷ୍ଠାନ ଆଜି ଜନ୍ମ ନେଇଛି, ଏହାର ଉତ୍ତରୋତ୍ତର ଉନ୍ନତି ତଥା ସୁଦୀର୍ଘମୟ ହେଉ, ଏହା ଜୟ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଓଡ଼ିଶା ଯାତ୍ରା ଦର୍ଶକ ପରିବାର ବଞ୍ଚିଛି, ବଞ୍ଚିବ, ଏମିତି ଆଗକୁ ଆଗକୁ ଆଗେଇଥିବ ଆଉ ସେମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ରହିଥିବ ଏବଂ ଯାତ୍ରା କଳାକାରଙ୍କୁ ସେମାନେ ଏମିତି ସ୍ନେହ ଦେଉଥିବେ, ଆୱାର୍ଡ଼ ଦେଉଥିବେ। ଆମେ ତାଙ୍କ ପଛରେ ଅଛୁ ଏବଂ ରହିଛୁ ମଧ୍ୟ। ଆଉ ଯାତ୍ରା କଳାକାରମାନଙ୍କୁ ସେ ବହୁତ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହୃଷିକେଶ ମିଶ୍ର। ଯାହା ହଉ, ଖୁସିର ଖବର ଯେ ଯେଉଁ ପ୍ରୟାସ ଯାତ୍ରା ଦର୍ଶକ ପରିବାର, ବହୁତ ବହୁତ ଧନ୍ୟବାଦ। ଯେ ମୁଖ୍ୟ କଥା ହେଉଛି ଦର୍ଶକମାନଙ୍କ ପାଖକୁ ଆମକୁ ନିକଟତର କରିବା ପାଇଁ ଯେ ଆହୁରି ଆହୁରି ଅନେକ ପ୍ରୟାସ ଜାରି ରହିବ ଫ୍ୟୁଚରରେ। ଜଗନ୍ନାଥ କରନ୍ତୁ ଯାତ୍ରା ଦର୍ଶକ ପରିବାର ଆଗେଇ ଆସୁ ଆଉ ଆମମାନଙ୍କୁ ପରିଚିତ କରିଦେଉ ସାରା ଓଡ଼ିଶାର ପ୍ରତ୍ୟେକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କ ପାଖରେ, ଯିଏକି ଆମକୁ ଭଲ ପାଇବେ, ଯାତ୍ରାକୁ ଭଲ ପାଇବେ ଏବଂ ଆମ ଯାତ୍ରା ସଂସ୍କୃତି, ଓଡ଼ିଶା ପରମ୍ପରା, ଯାତ୍ରା ଜଗତକୁ ଗାନ କରିବେ, ଆମକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଯେଉଁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଯାତ୍ରା କଳାକାର ସମିତି କଲ୍ୟାଣ ସମିତିର ମହାସମ୍ମିଳନୀରେ ଆଜି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ସଂଘର ଉନ୍ମୋଚନ ହେଲା। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା ଜଣାଉଛି, ଏ ସଂଘ ସାରା ଓଡ଼ିଶାରେ ଏକତା ହେଇ ଯାତ୍ରାକୁ ଶୀର୍ଷରେ ପହଞ୍ଚାନ୍ତୁ ଏବଂ ତାଙ୍କର ସଂଘ ଏକତା ହେଇ ଏକବଦ୍ଧ ହେଇ ଆମ ସମସ୍ତଙ୍କର କଳାକୁ ଦର୍ଶକ ଦରବାରରେ ପହଞ୍ଚାନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଏ ଦର୍ଶକ ପରିବାର ଖାଲି ଗୋଟିଏ ପରିବାର ନୁହେଁ, ଶହ ଶହ ପରିବାର। ଏ ଶହ ଶହ ପରିବାରଙ୍କ ଯେଉଁ ଯୁବନେତାମାନେ ଆଗକୁ ଆଗେଇ ଆସିଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେଇ ହେବନି। ସେ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ହାତ ଆଉ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ନେତ। ମୁଁ ଜାଣୁଛି ସେ ଯୁବକମାନେ ଏ ବର୍ଷର ଆରମ୍ଭ କରିଛନ୍ତି ଯେଉଁ ଇଏ ରଥ ପୂର୍ବରୁ ଯେଉଁ ଯୋଜନାଟି, ସେ କାୟମ ରହିବ ଯୁଗ ଯୁଗ ପ୍ରତି 100 ବର୍ଷ ପର୍ଯ୍ୟନ୍ତ, ଆମ ପିଢ଼ି, ତାଙ୍କ ପିଢ଼ି, ତାଙ୍କ ପିଢ଼ି ପର୍ଯ୍ୟନ୍ତ। ଆଉ ସେ କାମନା ଉତ୍ତରୋତ୍ତର କରି ଏ ରାଜ युवक राज है, यहाँ और किसी का राज नहीं चलेगा, नहीं चलेगा, नहीं चलेगा।